କଟକରେ ବନ୍ଦର ବ୍ୟାପକ ପ୍ରଭାବ ଦେଖୁଛୁ। ଶକ୍ତି ଅଛନ୍ତି ଆମ ପ୍ରତିନିଧି।
ଷ୍ଟେସନରେ ବର୍ତ୍ତମାନ ସମୟରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ବର୍ତ୍ତମାନ ଧର୍ମଘଟ ଚାଲିଛି। ଆପଣ ଦେଖିବା ପାଇଁ ଚାହିଁବି ଚିତ୍ର, ଏ ହେଉଛି କଟକ ରେଳ ଷ୍ଟେସନ ଆରଏମ୍ଏସ୍ ସମ୍ମୁଖର ଦୃଶ୍ୟ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଟ୍ରେଡ୍ ୟୁନିୟନର ଯେଉଁ ଦାବି ରହିଛି, ସେ ଦାବିକୁ ବର୍ତ୍ତମାନ ସମୟରେ ଧର୍ମଘଟ କରାଯାଉଛି। ଯାହା ତାଙ୍କର ଦାବି ରହିଛି, ଯେଉଁ ବିଭିନ୍ନ ଜନମାରଣା ନୀତି ରହିଛି, ଶ୍ରମିକ ମାରଣା ରୀତି ରହିଛି ଏବଂ ଯେଉଁ ବିଭିନ୍ନ ଦ୍ରବ୍ୟର ଦରଦାମ ବୃଦ୍ଧି ହେଉଛି, ତାହାକୁ ବିରୋଧ କରି ବର୍ତ୍ତମାନ ସମୟରେ ଏମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ 2 ଦିନିଆ ବର୍ତ୍ତମାନ ସମୟରେ ଧର୍ମଘଟ ଦିଆଯାଇଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଧର୍ମଘଟରେ ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପ୍ରମୁଖ ଦାବି କ'ଣ ଏବଂ ଆପଣ 2 ଦିନ ଧର୍ମଘଟ ଡାକରା ଦେଇଛନ୍ତି, କ'ଣ ଭାବୁଛନ୍ତି ପ୍ରଭାବ ପଡ଼ିବ? ଆପଣ ବିଭିନ୍ନ ସମୟରେ ମଧ୍ୟ ଧର୍ମଘଟ କରୁଛନ୍ତି।
ଏଇ ଧର୍ମଘଟ ମୁଖ୍ୟତଃ ହେଉଛି ମୋଦି ସରକାରଙ୍କର ପ୍ରତାରଣା ବିରୁଦ୍ଧରେ ଧର୍ମଘଟ। ତାଙ୍କର କୃଷକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆଇନ ଫେରାଇ ନେଲା ପରେ, ସେ ପ୍ରତିଶ୍ରୁତି ସେ ପୂରଣ କରିନାହାନ୍ତି। ଶ୍ରମିକମାନଙ୍କର ଯେଉଁ ପୁରୁଣା ଆଇନ ଥିଲା ବ୍ରିଟିଶ ଅମଳରୁ ଏବଂ ସ୍ୱାଧୀନତା ପରେ, କାହା ସାଙ୍ଗେ ଆଲୋଚନା ନ କରି, କେନ୍ଦ୍ରୀୟ ଶ୍ରମିକ ସଂସ୍ଥା ନୁହେଁ, ସଂସଦୀୟ ଷ୍ଟାଣ୍ଡିଂ କମିଟି ନୁହେଁ ବା ଆମର ଏ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଜେସିଏ ରହିଛି, କାହାରି ସାଙ୍ଗରେ ଆଲୋଚନା ନ କରି ତାକୁ ସେ ଉଠେଇ ଦେଇକି 4ଟା କୋଡ଼୍ କରିଛନ୍ତି। ସେ କୋଡ଼୍ ଯଦି କାର୍ଯ୍ୟକାରୀ ହେବ, ଆମେମାନେ ସମସ୍ତେ ଦାସ ଯୁଗକୁ ପଳାଇବା। ଏ ଦୁଇଟା ହେଲା ମୁଖ୍ୟ। ତାପରେ ହେଉଛି ଯେ ଯେଉଁ ଦରଦାମ ବଢ଼ୁଛି, କିନ୍ତୁ ମଜୁରୀ ବଢ଼ୁନାହିଁ। ଓଲଟି 23 କୋଟି ଲୋକ ଚାକିରି ହରାଇଛନ୍ତି। ଲୋକ ଏଭଳି ଦରିଦ୍ର ଅବସ୍ଥାରେ ରହିଛନ୍ତି ଯେ ସରକାର ବାରମ୍ବାର ମାଗଣା ରେସନ ତାକୁ ବଢ଼େଇ ଚାଲିଛନ୍ତି। ଗତକାଲି ମଧ୍ୟ ପୁଣି 6 ମାସ ପାଇଁ ବଢ଼େଇଛନ୍ତି। ତେଣୁ ଏଥିରୁ ଜଣାଯାଉଛି ଯେ ଏକ ଦିଗରେ ଆମ ଲୋକ ଦାରିଦ୍ର୍ୟ, ବେକାରୀ, ଦର ବୃଦ୍ଧି ଏହାର ଶିକାର ହେଉଛନ୍ତି, ଅଥଚ ମୁଷ୍ଟିମେୟ ପୁଞ୍ଜିପତି ଅମ୍ବାନୀ, ଅଦାନୀ ତାଙ୍କର 35% ସମ୍ପଦ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁ ବିଭିନ୍ନ ଦାବି ରହିଛି ତାକୁ ବର୍ତ୍ତମାନ ସମୟରେ ଉପସ୍ଥାପନା କରୁଛନ୍ତି ଏବଂ ଏହାର ପ୍ରଭାବ ଆଗାମୀ ଦିନରେ କେତେ ପଡ଼ୁଛି ତାହା ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା। ସୁଦେଷ୍ଣା।
ବନ୍ଦର ପ୍ରଭାବ କଟକରେ କିଭଳି ରହିଛି, ଶକ୍ତି ଦେଉଛନ୍ତି ଅଧିକ ସୂଚନା। ବର୍ତ୍ତମାନ ଭୁବନେଶ୍ୱର ଯିବା, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ଲୋକନାଥ। ଲୋକନାଥ, ବନ୍ଦର ପ୍ରଭାବର ଯାହା ଚିତ୍ର ଆମେ ଦେଖିଥିଲୁ, ଆପଣ ଦେଖିଥିଲେ କିଛି ସମୟ ପୂର୍ବରୁ, ବର୍ତ୍ତମାନ ବନ୍ଦର ପ୍ରଭାବ କେମିତି ରହିଛି ଏବଂ କେଉଁ କେଉଁ ସଂଘ ସାମିଲ ହୋଇଛନ୍ତି? ବ୍ୟାଙ୍କ ବି ବନ୍ଦରେ ସାମିଲ ହେବେ ଯାହା ସୂଚନା ରହୁଥିଲା, ବ୍ୟାଙ୍କ ସାମ୍ନାରୁ କ'ଣ ଦୃଶ୍ୟ ଦେଖୁଛନ୍ତି ବନ୍ଦର ପ୍ରଭାବ ନେଇ?
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଏଇ ଚିତ୍ର ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଛି, ଏ ଚିତ୍ର ବୟାନ କରୁଛି ଭୁବନେଶ୍ୱରରେ କେମିତି ରହିଛି ବନ୍ଦର ପ୍ରଭାବ। ଏ ଚିତ୍ର ଦେଖନ୍ତୁ, ଯେଉଁ କହିବା ଭୁବନେଶ୍ୱରର ଯେଉଁ ଏନ୍ଏଚ୍ ରହିଛି, ଏନ୍ଏଚ୍କୁ ବ୍ଲକ୍ କରିଦିଆଯାଇଛି, ଶହ ଶହ ସଂଖ୍ୟାରେ ଗାଡ଼ି ଛିଡ଼ା ହେଇଛି। ତା ସହିତ ଯେଉଁ ବିଭିନ୍ନ ଯେଉଁ ସଂସ୍ଥା ରହିଛନ୍ତି, ସେ ସଂସ୍ଥା ତରଫରୁ ଯଦି କହିବା ତାହେଲେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେମାନେ ରାସ୍ତା ଅବରୋଧ କରିକି ରହିଛନ୍ତି। ଇଏ ହେଉଛି ଭୁବନେଶ୍ୱର ଜୟଦେବ ବିହାର ଛକର କିମ୍ବା ଛକ ପାଖରେ ଯେଉଁ ଏନ୍ଏଚ୍ ଯାଇଛି, ଇଏ ହେଉଛି ଏନ୍ଏଚ୍ର ଚିତ୍ର। ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର କୋଉଭଳି ଭାବରେ ରହିଛି ଏ ଚିତ୍ର। ଯେଉଁମାନେ ରହିଛନ୍ତି, ଯେଉଁମାନେ ବିକ୍ଷୋଭକାରୀ ରହିଛନ୍ତି, ଯେଉଁମାନେ ଧର୍ମଘଟର ଡାକରା ଦେଇଛନ୍ତି, ସେମାନେ ଇଏ ବିରୋଧ କରିକି ଯେଉଁ କହିବା ଶହ ଶହ ସଂଖ୍ୟାରେ ଗାଡ଼ି ଅବରୋଧ କରିକି ରଖିଛନ୍ତି। ତା ସହିତ ଯଦି କହିବା, ଏହାରି ଭିତରେ ମଧ୍ୟ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ଆମ୍ବୁଲାନ୍ସ ମଧ୍ୟ କିଛି ସମୟ ପାଇଁ ଫସି ରହିଥିଲା ଆଉ ତାକୁ ଅନ୍ୟ ରାସ୍ତା ଦେଖିବାକୁ ପଡ଼ିଥିଲା। ଯେଉଁଠି ଧର୍ମଘଟ କରାଯାଉଛି, ରାସ୍ତାରୋକ କରାଯାଉଛି, ତାହା ଗୋଟିଏ ପକ୍ଷେ, କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଗୋଟେ ଆମ୍ବୁଲାନ୍ସ ଆସୁଛି, ତା ପାଇଁ ସବୁବେଳେ ଯଦି କହିବା ରାସ୍ତା ନିଶ୍ଚିତ ଭାବରେ ଯଦି କହିବା ତା ପାଇଁ ସବୁବେଳେ କୁହାଯାଉଛି ଯେ ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର ରାସ୍ତା ଯଦି କହିବା ଗୋଟେ ରଖନ୍ତୁ କିମ୍ବା ତା ପାଇଁ ଗୋଟେ ସ୍ୱତନ୍ତ୍ର ରାସ୍ତା ତିଆରି କରନ୍ତୁ। କିନ୍ତୁ ଏଇ ବନ୍ଦରେ ଯଦି ଦେଖିବା, ଦୁଇଟି ଆମ୍ବୁଲାନ୍ସ ମଧ୍ୟ ଫସିକି ରହିଥିଲା। ଆପଣ ଏଇ ଚିତ୍ର ଦେଖୁଛନ୍ତି ମଧ୍ୟ। କିଛି ସମୟ ଏଇ ଯେଉଁ ଦେଖିବା, ଯେଉଁ ଯାତ୍ରୀମାନେ ଏଠି ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି ଯେଉଁଭଳି ଭାବରେ ବନ୍ଦ ରହୁଛି। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଛନ୍ତି କୋଉଭଳି ଭାବରେ। ଇଏ ହେଉଛି ଭୁବନେଶ୍ୱରର ଯେଉଁ ଜୟଦେବ ବିହାର ଛକ ପାଖରେ ଯେଉଁ ଏନ୍ଏଚ୍ ରହିଛି, ସେ ଏନ୍ଏଚ୍ ପାଖର ଚିତ୍ର। ଇଏ ହେଉଛି ସେ ଚିତ୍ର ଆପଣ ଦେଖୁଛନ୍ତି। କିଛି ସମୟ ଯେଉଁମାନେ ପ୍ରଦର୍ଶନକାରୀ ରହିଛନ୍ତି ଆଉ ଯେଉଁମାନେ ଯାତ୍ରୀ ରହିଛନ୍ତି, ଯେଉଁମାନେ କୁଆଡ଼େ ଯିବା ପାଇଁ ଯେଉଁମାନେ ବାହାରିଛନ୍ତି, ନିଜ ଘରୁ ବାହାରି ଯାଇଛନ୍ତି, କିନ୍ତୁ ସେମାନେ ଆସିକି ଅଧା ବାଟରେ ଫସିକି ରହିଛନ୍ତି। ତା ସହିତ ଯଦି କହିବା, ଇଏ ହେଉଛି ଦେଖନ୍ତୁ, କିଛି ସମୟ ଯେହେତୁ 6ଟାରୁ, ସକାଳ 6ଟାରୁ ବନ୍ଦ, ନିଶ୍ଚିତ ଭାବରେ ଯଦି କହିବା ସକାଳ 6ଟାରୁ ବନ୍ଦ ହେଲାଣି, ତାର ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି। ସୁଦର୍ଶନା।
ଲୋକନାଥ ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଏବଂ କଟକରୁ ଶକ୍ତି ଅଧିକ ସୂଚନା ଦେଉଥିଲେ ବନ୍ଦର ପ୍ରଭାବ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।